ଓମ୍ ନ ଯସ୍ୟଂ ଦ୍ୟାବା ପୃଥିବୀ ଅନୁବାଚୋ ନ ସିନ୍ଧୁବୋ ରଜସନ୍ତମାପୁଃ ନ ଯସ୍ୟଂ ଦେବଦେବତା ନ ମର୍ତ୍ତାଂ ଆପଞ୍ଚନନ୍ତମାପୁଃ। ଲୋକ ଲୋକାନ୍ତର ସମୁଦ୍ରାଦି ବିଶାଳ ଜଳ ପଦାର୍ଥ ଗୁଡ଼ିକ ତଥା ସାଧାରଣ ମନୁଷ୍ୟଠାରୁ ଆରମ୍ଭ କରି ଦିବ୍ୟ ଗୁଣ ସମ୍ପନ୍ନ ବିଦ୍ୱାନ ମହାତ୍ମା ମହାପୁରୁଷଗଣ, ଚେତନ ଜଗତ ସେ କେହି ହୁଅନ୍ତୁ ନା କାହିଁକି, ସେହି ସର୍ବଶକ୍ତିବାନ ପରମେଶ୍ୱର ମହିମାର ଆଦି ଅନ୍ତ କେହି କିଛି ପାଇପାରନ୍ତି ନାହିଁ। ସାଧାରଣତଃ ଆମେ ବସବାସ କରୁଥିବା କ୍ଷୁଦ୍ରାତି କ୍ଷୁଦ୍ର ପୃଥିବୀକୁ ମଣିଷ ଅତି ବିଶାଳ ବୋଲି ବିଚାର କରୁଅଛି, କିନ୍ତୁ ସେ ଯେଉଁ ଅଗଣିତ ଗ୍ରହ ନକ୍ଷତ୍ର ଗୁଡ଼ିକୁ ପ୍ରତିଦିନ ଦେଖୁଛି, ଏହି ପୃଥିବୀ ଠାରୁ ହଜାର ହଜାର ଏପରିକି ଲକ୍ଷ ଲକ୍ଷ ଗୁଣରେ ବଡ଼, ସେ ତାହା ଜାଣିପାରୁନାହିଁ। ବହୁ ଦୂରରେ ଥିବାରୁ କେବଳ ଆଖିକୁ ଛୋଟ ଦେଖାଯାଇଛନ୍ତି ମାତ୍ର, କିନ୍ତୁ ସେପରି ଗ୍ରହ ନକ୍ଷତ୍ର ଯେ କେତେ ସଂଖ୍ୟାରେ ରହିଛି ତା କଦାପି ଗଣନା କରାଯାଇପାରିବ ନାହିଁ। ଏହି ବିଶ୍ୱ ବ୍ରହ୍ମାଣ୍ଡ କେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ, କେଡ଼େ ବିଶାଳ, ସାଧାରଣ ମଣିଷ ତାହା ସହଜରେ କଳନା କରିପାରିବ ନାହିଁ। ବନ୍ଧୁଗଣ, ରାତ୍ରି ସମୟରେ ଅନନ୍ତ ଆକାଶକୁ ଥରେ ମାତ୍ର ଅବଲୋଚନ କଲେ ଜାଣିପାରିବା ବିଶ୍ୱନିୟନ୍ତା ପରମେଶ୍ୱରଙ୍କର ବିଶ୍ୱ ବ୍ରହ୍ମାଣ୍ଡ ସତରେ କେଡ଼େ ବିଶାଳ, କେଡ଼େ ବୃହତ୍ତ। ମଣିଷ ନିଜର ସୀମିତ ଦୃଷ୍ଟି ଶକ୍ତିରେ କେବଳ ମାତ୍ର କେତେକ ଗ୍ରହ ନକ୍ଷତ୍ର ଦେଖିବାକୁ ସମର୍ଥ ହେଉଛି, କିନ୍ତୁ ଦୃଷ୍ଟି ଶକ୍ତିର ଅନ୍ତରାଳରେ ଆଢ଼ୁଆଳରେ ଆହୁରି କେତେ ଯେ ଅଗଣିତ ଗ୍ରହ ନକ୍ଷତ୍ର ରହିଛି ତାର କୌଣସି ଇୟତା ବା ସୀମା ନାହିଁ। ମଣିଷ ଯେତେ ଯେତେ ଆଗକୁ ଯାଉ ଅଥବା ଯେତେ ଯେତେ ଉପରକୁ ଉଠୁ, ପରମାତ୍ମାଙ୍କର ସୀମା ସେତେ ସେତେ ବଢ଼ି ଚାଲିଥାଏ। ତାର ଜାଣିବାର ଚାରା କାହାରି ନାହିଁ। ସେହି ପ୍ରଭୁ ନିଜର ଅନନ୍ତ ଶକ୍ତି ବଳରେ ବିଶ୍ୱ ବ୍ରହ୍ମାଣ୍ଡର ବିଶାଳ ସଂସାର ରାଜା ହୋଇଛନ୍ତି। ଦ୍ୱିପଦ ଚତୁଷ୍ପଦ ଇସ୍ୟେ, ମନୁଷ୍ୟାଦି ଦ୍ୱିପଦ ଗୋ ଆଦି ଚତୁଷ୍ପଦ ପ୍ରାଣୀମାନଙ୍କ ଶରୀରକୁ ରଚନା କରନ୍ତି, କିନ୍ତୁ ବୈଦିକ ଧର୍ମ ଏହାକୁ ସ୍ୱୀକାର କରେ ନାହିଁ। କାରଣ ବୈଦିକ ଧର୍ମ ସିଦ୍ଧାନ୍ତ ଅନୁଯାୟୀ ଆତ୍ମା ହେଉଛି ଅଜର, ଅମର, ଅନାଦି ଓ ଅନନ୍ତ, ଯାହାର ଆଦି ନାହିଁ କିମ୍ବା ଅନ୍ତ ନାହିଁ। ସେ ଉତ୍ପତ୍ତି ହୋଇପାରିବ ନାହିଁ କି ବିନାଶ ମଧ୍ୟ ହୋଇପାରିବ ନାହିଁ। ଯେକୌଣସି ଚେତନ ସତ୍ତା